ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରିବି ସମସ୍ତେ ଭଲରେ ଥିବେ। Welcome ପୁଣି ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆମର କ'ଣ ଆଜି ପରିବା ତୋଳା ହେଉଛି, ପରିବା ତୋଳା ବିଷୟରେ ବାଡ଼ିକି ଯିବି, ପରିବା ତୋଳିକି ଆଣିବି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ରିକ୍ୱେଷ୍ଟ ରହିଲା, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ଛୋଟ କମେଣ୍ଟଟିଏ ଦେବେ। ଆମର ବୋଇତାଳୁ ଗୁଡ଼ା କେମିତି ସବୁ ପଚି ଯାଇଛି ଆଉ ମୂଷା କେମିତି ତାକୁ ଖାଇଛି, ଏ ଭିଡ଼ିଓରେ ଦେଖିବା। ଆମର ଏଠି କଲରା ତୋଳା ଚାଲିଛି ଆଜି। କଲୁରୁ ତୋଳା, ବୋଇତାଳୁ ତୋଳା, ପରିବା ତୋଳା ହବ। ଏତିକି କଲରା ଆଜି ତୋଳା ହେଇଛି। ଆଉ ଯଦି କେଉଁଠି ଥିବ ନା କ'ଣ? ସେ ଯେଉଁ ମାଟି ଥିଲା ସେଇପଟକୁ ଯେଉଁଟା, ମୁଁ ଯାଏ ସେଠିକି ନେବା। ଏଇଥିରେ ମୋତେ କାଲିକି ଦବ କଲରା, ମୁଁ ଭାଜିବି। ସେଦିନ ଭାଜିମି ବୋଲି ଯାଇଥିଲି।
କାଲି ବିରକ୍ତ ହେଇଗଲି।
ହେଁ, କଲରା
କାଲି ଦେଇଥିଲି ନା, ଆଜି ପରା ଦେଇଥିଲି। ଇଏ ପିତା କଣ ତରକାରୀ, ପିତା କଲରା ଏଇଟା ଏଇଟା।
ନା, ହେଇନି। ଆଉ ଟିକେ ପିତା ଦେହକୁ ହିତା, ପାଟିକି ପିତା ଦେହକୁ ହିତା। ଇଲୋ ଅନାଲୋ ଅନା, କେମିତି ପଚି ଯାଇଛି।
ହଁ, ସେଟା ଏଠି ଗୋଟେ
ପଚି ଯାଇଛି ନା?
ଏଠି ଗୋଟେ ଦେଖି।
ସେଇ ପା ପୋକ ମାରିଥିଲା। ମୁଁ ସେଦିନ କହିଥିଲି, ମାନେ ପୋକ ମାରିଛି। ଏଥିରେ ଆସିଗଲାଣି ବାଇଗଣ ଗୁଡ଼ାରେ କଢ଼। ଏ କେମିତି ପୋକ ମାରେ, ପତ୍ର ପୋଡ଼ା ଅଗ ପଚା ଦଉଛି କ'ଣ ପାଇଁ? ଅଗ ପଚା ଦଉଛି ଖାଲି। ଏ ବର୍ଷ ଖାଲି ଡଙ୍କ ଖାଇ ଖାଇ ପେଟ ଖତ ହେଇଯିବ। ଡଙ୍କ ଖାଇବା ନା ହେଲେ ବୋଇତାଳୁ ଡଙ୍କ ରାଇତା ରାଇତା ରାଇତା। ତମକୁ କହୁଛି, କାହାକୁ ଏଠି ଅଛି କିଏ ସେ କହି ରାଇତା। ବୋଇତାଳୁ ଡଙ୍କ ରାଇ ରାଇତା। ହଁ, ସିଏ ପୁରା ଖୁସି ହେଇଯିବେ, ସିଏ ପୁରା ଖୁସି ହେଇଯିବେ। ହୁଁ, ରହିଥା, ଯାଏଁ ଦେଖେ। ଯିବା ଭିତରକୁ, ସାଙ୍ଗ ସୁଙ୍ଗା ହେଇକି ଚାଲୁନା ଯିବା। ତମେ ପଡ଼ିଲେ ମୋତେ ଟେକିବ, ମୁଁ ପଡ଼ିଲେ ତମକୁ ଟେକିବି। ଆଁ, କାଇଁଲେ କୋଉଟା କହୁଥିଲ? ସେଟା ତ ପାଚି ଆସିଲାଣି। ଆଉ କ'ଣ କିଲୋ ପରେ କଲରା ବାହାରିଲାଣି ନା? ନା, ସେ ଗୋଟେ ବୁଦାରୁ ଯଦି ଏତିକି ପାଛାଟା ନଉନି। କ'ଣ କାଟୁଛ?
ଏଇ ଇଏ ଗୁଡ଼ାକ।
ଲାଜକୁଳି।
ହଁ, ସେ ପୁରା ବୁଦା ହେଇଯିବ ପୁରା।
ହୁଁ, ନୂଆ ଡଙ୍କ ପା ମାତିଲାଣି ବୋଇତାଳୁରେ। ଏଇ ଯେଉଁ ଗଣ୍ଠି ଡଙ୍କ ଗୁଡ଼ା ପାଚି ଆସିଲା। ଏଗୁଡ଼ା ଆଉ ବଢ଼ିବନି। ଏ କ'ଣ ବଢ଼ିବ ନା? ସେ ମିଶା ଅଛି, ଜାଣିଲ, ମିଶା ମଞ୍ଜି ସିଏ ଅଛି। ତମେ ସେକଡ଼ ବାଟେ ଯାଉନ। ବଡ଼ ଦରକାର ନା ଛୋଟ ଦରକାର? ମୁଁ ଯେଉଁଦିନ ସେ ବୋଇତାଳୁଟା ଛିଡ଼ା ହେବ, ଯିଏ ମୁଣ୍ଡେଇକି ନେବ, ମୁଁ ଭିଡ଼ିଓ କରିବି, ଜାଣିଲ? ହଁ।
ଉଠିଛି
ନା, ଲଗା ହେଇଛି ମନ୍ଦାରେ ହେଇ। ହଁ, କୁଆଡ଼େ ଗଲା? ମୁଁ ଟିକେ ଦେଖିକି ଆସେ ସେ ବୋଇତାଳୁଟା। ହର ଭିଡ଼ିଓରେ ସେ ବୋଇତାଳୁଟା ଅଛି। ହଁ, ଖାଲି ଭିଡ଼ିଓ ହେଇ କିଛି ଆଉ ନଥିବ ନା? ହେଲେ ସେ ଯେଉଁ ଗୋଲିଆଟା କୁଆଡ଼େ ଗଲା? ଆଉ ଗୋଟେ ଗୋଲିଆ କୁଆଡ଼େ ଗଲା? ମୁଁ ତାକୁ କ'ଣ ପାଉନି କେତେବେଳେ ବି। ହେଇ ଗୋଟେ ପଚି ଯାଇଛି। ହେଇ ଅନା, ଏଇଟା ଗଡ଼ିଆରେ ପକେଇଦେଲେ। ଇସ୍, ଗଡ଼ିଆକୁ ଯିବ। ହେଇ ଦେଖୁତା ସାଙ୍ଗମାନେ, ଯାଇପାରିବ ନା? ଗଲା ନା?
ପୁଅ ପିଲା ଭିତରେ ପଶିଯିବେ। ବାଡ଼ି ହେଇଟା ଗୋଟେ ପାଚିଛି ହେଇଅନା।
ହଁ, ସେଟା ବଡ଼ଟେ ବଡ ନିଅନ୍ତେ କି।
ଓ ହେଇଲୋ, ହେଇ ସେଠି ବଡ଼ଟା, ହେଇ ହେଠି ଗୋଟେ, ହେଇ ଭିତରେ ଗୋଟେ। କୁଆଡ଼େ ଗଲା ଲୋ? ଇଲୋ ଇଲୋ, ଏ ନନା ଦେଖୁଛନ୍ତି କ'ଣ? ନାନୀ, କେତେ ବୋଇତାଳୁ ଲୋକ ଖାଇଥାନ୍ତା ନା, କେତେ ବଡ଼ ବୋଇତାଳୁଟେ ପଚି ଯାଇଛି ଅନାନି। ମୁଁ ଫୋନ୍ଟାକୁ ରଖେ ଏଇଠି। ନା ନା, ରଖିବା ଦରକାର ନାହିଁ, ଫୋନ୍ଟାକୁ ଥୁଏ। ନାନୀ, କେତେ ବଡ଼ ବୋଇତାଳୁଟେ ପଚିକି ତାର କିଛି ନାହିଁ, ଦେଖିଲ ନା? ଏଇଟା କିନ୍ତୁ ନେବ ନା କି ଗଡ଼ିଆକୁ କ'ଣ ଯାଇପାରିବ? ଏଠୁ କ'ଣ ଯିବ? ଏଇଟା ୱେଟ୍ ଅଛି। ହଁ, ଆହୁରି କେତେ ଥିବ ନା ଭିତରେ। ଆଉ ଏମିତି ଯେଉଁଗୁଡ଼ା ପୋକ ମରା ହେଇଗଲା, ତା ଘରେ ନେଇକି ଖାଇ ଦେଇଥାନ୍ତେ ନା କଷି ବେଳେ ଆଉ। ହୁଁ। କଣ୍ଟା ପଞ୍ଜା କାହିଁ ପକେଇଛନ୍ତି? କହିପାରିବିନି, ଜାଣିନି ଲୋ। କାଳେ କିଏ ଚଢ଼ି ଚୁଡ଼ା ପକେଇବ ବୋଲି ନା କ'ଣ ହବା। ଏଇଟା ନେଇଯିବା ମୁଁ ଭାବୁଛି। ବାବା, ଏଇଟା ପୁରା ଟାଇଟ୍ ହେଇକି ଅଛି। ଏଇଟା ଗୋଟେ ବଡ଼ଟେ ନେଇଯିବା କି? ପାଚିଛି ଟିକେ। ଏଇଟା ରହିଥାଲୋ। ଏଇଟା ନେଇଯିବା। ଅନାନି, ଆକୁ କିଏ କୋରିକି ଖାଇ ଦେଇଛି ଅନାନି। ହେଇ ଅନା ଭାଉଜ, ଦେଖାନି ଦେଖାନି, ଏଇଟାକୁ କିଏ କୋରିକି ଖାଇ ଦେଇଛି? ମାଲୁଆ ନା କ'ଣ? ଏଇଟା ନେଇଯିବା। ପଚି ଯାଇଛି ବା। ତା ଭିତରେ ଟିକେ ପଶିଲେ ବାର ବାର କି। ଏଇଟା ମାନେ କେମିତି କରି ବାପ, ସେ ରିସେଣ୍ଟଲି କରିକି ଖାଇଛି 2 ଦିନ ଭିତରେ କି କାଲି ରାତିରେ ମାଲ।
ମତେ ସେଟା ଦିଅ, ଏଇଟା ସେଠିକି ଯାଇକି
ସେଟା ସେଠି ଛାଡ଼ି ଦେଇ ଆଇଲି। ଆଉ ଗୋଟେ ହେଇ ପଚା, ଏଇଟା ପଳେଇବ। ମାଲୁଆ ଟିକେ ଗାତ ଫାତ କରିକି ରହୁଛି ନା କ'ଣ? ମାଲୁଆ ନା ମାଲୁଆ?
କେଜାଣି, ମାଲୁଆ କି ମାଲୁଆ କି ସେଇଟା ଗୋଟେ ପୋକ ଲାଗିଛି କିନ୍ତୁ। ଖାଲି ଆସିଲେ ଉପରେ ଉପରେ ବୁଲିଦେଲେ ବାହାରି ଚାଲିଗଲେ।
ସେଠି କିନ୍ତୁ ରହିଗଲା ସେଟା, ସେଠି କିନ୍ତୁ ରହିଗଲା। ଏଇଠି ଗୋଟେ ଛୋଟିଆଟିଏ ଅଛି ଯେ, କିନ୍ତୁ ସେ ଟିକେ ପାକଳ ହେଉଛି, ପାକଳ ହେଇଛି କିନ୍ତୁ ଅଷ୍ଟାଂଶରେ ତାର ବଙ୍କା। କେତେ ବାଇଡଙ୍କ ଗଛ। ହାଁ, ଡବ। ଏ ମୂଷା ନା କ'ଣ ଏଗୁଡ଼ା ଗାତ ଦେଇଛନ୍ତି ଦେଖିଛ ନା? ସେ ମୂଷା ଆଉ କାଟିକି ଖାଉଛନ୍ତି କି ନାଇଁ? ମୂଷାଙ୍କୁ କି? ହଁ।
ହେଇଯିବ କେତେ ପରେ।
ଏଇଟା ବି ହେଇ ପାଚି ଯାଇଛି ନା? ଆଉ ଲୋ, ହେଇତ ଗୋଟେ ଲୋ, ଦେଖିଛ ନା? ସେ ପୁରା ୟେଲୋ କଲର୍ ହେଇଯାଇଛି। ହେଇ ହେଇ ହେଇ, ଦେଖୁଛ ନା?
ପଚି ଯାଇଛି।
ପଚି ଯାଇଛି। ଏସ୍, ନେଇ ଆସ, ଗଡ଼ିଆରେ ପକେଇଦେବା, ମାଛ ଖାଇବେ। ଭୋଳ ହେ, କେତେ ବଡ଼ ବୋଇତାଳୁଟେ। ଲାଭ କ'ଣ କୁହନ୍ତୁ, ଲାଭ କ'ଣ ଏଥିରେ? ଲାଭ କ'ଣ ହେଇଗଲା? ଏତେ ବଡ଼ ବଡ଼ ହେଇକି ଯଦି ପଚିଯିବ, ନଷ୍ଟ ହେଇଯିବ। ହେଇ ନନା ଆସୁଛନ୍ତି। କୋବି ନେବା? ହାଁ, ଶୁଭୁନାହିଁ।
କମ୍ ରେଟ୍ରେ ନାଇଁ ନବ ତାଙ୍କୁ କହିନା ପଚାରିବେ।
କିଏ? ହଁ।
ନହେଲେ ଖାଲିଟାର ହଉଛି ତାର ନେଇକି ଯାଉଥିବେ ଦେଖ।
ତମର ନବ ନା ଖାଇବା ପାଇଁ?
ଫୁଲକୋବି।
ହଁ।
ସେଟା ଗୋଟେ ସେଇଠି ଅଛି, ଥାଉ ସେଟା ଦିଟା ନାନୀ ଘରକୁ କାଲିକି ପଠେଇଦେଲେ ହବ। ଆଉ ତମେ ନେବ କି?
ନା, ମୋର ସେଇଟା ସରୁ।
ସରିନି।
ୱା, ବିଲାତି ପାଚିଲାଣି ନା? ତମେ ଆଉ କି ଏ ବନ୍ଧା ନେବ ବୋଧେ?
ବନ୍ଧା ପରେ ତା ପାଇଁ ନେବି।
କାହା ପାଇଁ?
ଦୁଲ ପାଇଁ, ଦୁଲ ଘର ପାଇଁ। ଆଉ କିସ କହୁଛ?
ଏଇଟା ନେଇ ଚାଲ। ହୁଁ, ଏଇଟା ପୋକ ମାରିଛି ନା, ଏଇଟା ନେଇ। ଆମ ପିତା ଗମରେ ନା ଯୋଉ ଇଏ ତୋଳିବା, କ'ଣ ତ ତା ନା, ଧଣ।
ତାର।
ସେ ଆଜି ଭାଙ୍ଗିବ ନା?
ନାଇଁ, ସେ ଭାଙ୍ଗିବନି।
ତାର ସେଟାର ଧାର ଅଛି, କେବଳ ଏଇଟା ମାନେ ଅଧିକ ପାଉନାହିଁ ତାର।
ପାଉନି। ତା ଇଏକୁ ପାଉନି, ଘେରାକୁ ପାଉନି।
ହୁଁ, ଧନିଆ ଚଟଣି ହବ ନା? ଭେଣ୍ଡି ବାହାରିବ ନା?
ଭେଣ୍ଡି ନା କାଲି।
ଏଠି କ'ଣ ଲଗା ହବ ଲୋ?
ଏଗୁଡ଼ାକ ପଡ଼ିଛି।
କ'ଣ?
ଲେଉଟିଆ।
ଲେଉଟିଆ।
ଲେଉଟିଆ, ଏଗୁଡ଼ାକ ସବୁ କାକୁଡ଼ି।
ଓହୋ।
ପଡ଼ିଛି। ପରଦିନ।
ବିନ୍ସ ଦୁଇଟା ବାହାରିବ, ବିନ୍ସ।
ଏ 4ଟା ବେଳକୁ ଅଛି ଆଉ 4ଟା ବେଳକୁ ସବୁବେଳେ ହବ।
ସବୁ ତ ବେଳେ।
ହଁ, ଆଜି ଆଉ କିଛି ବେଳେ ହବନି।
ତମେ ତୋଳ, ମୁଁ ଏଇଠି ଦିନ ନାଡ଼ୁକା ଛିଡ଼େଇ ପକାଏ। ହୁଁ। ଲୋକମାନେ ବିକ୍ରି ଲାଭ କରୁଛନ୍ତି କେମିତି? ନେଇକି ଦୋକାନମାନଙ୍କରେ ଦେଇଦେଲାଠୁ ସେମାନେ ବିକ୍ରି କରିଦେଲେ ବା ଯେଉଁ ଦୁଇ ପଇସା ଆସିଲା। ଆମର କିଏ ଯିବ ନେଇକି କୁହନି?
ମୁଁ ମାନେ ବିଶ୍ୱାସ କରିବନି, 50 ଥର କହିଲିଣି, ବାଲେଶ୍ୱର ବୁଝ, ଯଦି 20 ଟଙ୍କା ଲେଖେ ନେବ।
ହଁ, ଦେଇଦେବ।
ତାହେଲେ ଦେଇଦେବ। ହଳଦୀ କିଲୋ 50 ଟଙ୍କା ଲେଖେ ନେବ କହିଛି ଜଣେ, ହେଲା।
ହଁ।
ସେତିକି ପାଣି ଦେଇ ଦେଇକି ତାକୁ ପଚେଇ ଦେଇ
ଖୋଳା ହବନି।
ସାନ ଭାଇ ଆସିଲେ ତାକୁ ଏଠି ନଗେଇଲେ, ସେଠି ନଗେଇଲେ, ସେଠି ନଗେଇଲେ ଆଉ।
ଆଉ ଖାଇବା ମାନେ ସଫିସିଏଣ୍ଟ ହେଉଛି ନା ଆଉ?
ହଁ।
ଖାଇବାଠାରୁ ସଫିସିଏଣ୍ଟ। ଏ ଦୁଇ କିଆରି ଯେଉଁ ଧଣିଆ ପତ୍ର।
ତାଙ୍କର କେତେ ଖୁସି ପାଉଛନ୍ତି ଖାଇକି ଖା କରନ୍ତି।
ହୁଁ। ନାଳୁକା ଗୋଟେ ତଳେ ରଖିଦିଅ, ତଳେ ରଖିଦିଅ, ତାକୁ ଧରିକି ନେଇ ହେଇଯିବ। ବଙ୍କା ଟଙ୍କା ହେଇଛି ନା।
ଢାଳି ଦେଇ ଆସିକି ମାଛ।
ହୁଁ, ମୁଁ ଦୁଇଟା ନେବି।
ମୋଟା।
ନା, ମୋଟା ମୋଟା ହେଇଛି, ମଞ୍ଜିଆ ମଞ୍ଜିଆ, ଭଲ ଲାଗୁଛି ଖାଇବା ପାଇଁ। ସେଇଠି ଗୋଟେ ଗଳି ପଡ଼ିଲା। ଆଉ ଏ ଜିନିଷ ଖାଲି ଯୋଉ ଯୋଉ ଛାଡ଼ିକି ଯିବେନି। ପରିବା ତୋଳା ସରିଲା, ବର୍ତ୍ତମାନ ପିତା ଗହମ ତୋଳିବା। ପିତା ଗହମ ଇଏ ଯାଏ ଆ ଭିତରୁ ପିତା ଗହମ ଭର୍ତ୍ତି। ଖାଲି ଏଇ ଯେଉଁ ଗଛ ଗୁଡ଼ା ନୁହେଁ ନା, ଆମର ପେଟ ଫୁଲା ଲୋ, ପେଟ ଫୁଲା ଗୁଡ଼ା ବା ବଢ଼ିଗଲାଣି ଲୋ। ବଢ଼ିଗଲା ଠାରୁ ପିତା ଗହମକୁ ମାରି ଦେଉଛି।
ହଁ। ଆମେ ଏତିକି ହେଇ ତୋଳିଲୁ, ଭାବିଜି ମୁଁ ମିଶିକି। ପିତା ଗମା ଗୁମା, ପିତା ଗୁମା। ତମର କ'ଣ କୁହ? ଆଁ, ପିତା ଗୁମା, ଗମା। ଆମର କୁହନ୍ତି ପିତା ଗହମ। ଗହମ କି ଗମା କୁହନ୍ତି କେଜାଣି। ହଁ, ହୁଁ।